ଅଛି ମାସିକ ପ୍ରୋତ୍ସାହନ 8,000 ଉର୍ଦ୍ଧ୍ୱ, କୋଭିଡ ସହାୟତା ପ୍ରାପ୍ତି, 10 ଦିନ 100 ଦିନ ଗ୍ୟାରେଣ୍ଟେଡ୍ କାମ ଦିଅ ନଚେତ ଭତ୍ତା ଦିଅ ଏବଂ ଜବ୍ କାର୍ଡଧାରୀମାନଙ୍କର ମଧ୍ୟ କାର୍ଯ୍ୟକୁ 100 ଦିନ ନିଶ୍ଚିତ 200 ଦିନ ସାରା ଓଡ଼ିଶାରେ କର ଏବଂ 300 200 ପରିବର୍ତ୍ତେ 315 ମଜୁରୀ 215 ପରିବର୍ତ୍ତେ କର। ଏସବୁ ଦାବିକୁ ସେପ୍ଟେମ୍ବର 6ରେ ଲାଟେଷ୍ଟ ମାନିଲେ। 15 ଦିନ ସମୟ ନେଲେ। 8 ବର୍ଷ ହେଲା ମାନି ଚାଲିଥିଲେ, କିନ୍ତୁ 15 ଦିନକୁ 45 ଦିନ ବିତିଗଲା, ପୂରଣ ହେଲା ନାହିଁ। ଯେଉଁଥିପାଇଁ ଆଜି ଜିଲ୍ଲା ଜିଲ୍ଲାର ପ୍ରତିବାଦ ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା ପ୍ରଥମ କରି ଆଜି ପ୍ରତିବାଦ କରୁଛି।
ଦେଖନ୍ତୁ, ଗତ ମାସରେ ଆମେ ଯେଉଁ ର୍ୟାଲି କରିଥିଲୁ, ସେ ର୍ୟାଲିରେ ଆମକୁ ସେମାନେ ଆମର 10 ଦିନର କାମ ଦେବୁ, କୋଭିଡ ସୁବିଧା ଦେମୁ, ସବୁ ସୁବିଧା ଦେମୁ ଲେଖିନା ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେ ସେଇଟା କିଛି ପୂରଣ କରିନାହିଁ। ସେଥିର୍ଲାଗି ବୋଲିକିନା ଆଜି ଆମେ ଏ ଧାରଣାରେ ବସିଛୁ।
କେତେ ପ୍ରକାର ଦାବି ଅଛି ଆପଣଙ୍କର?
ଆମର ତ ବହୁତ ପ୍ରକାର ଅଛି, ଯେନ୍ଟାକି ମାସିକ ଦରମା ଆମର 8,000, ଆଉ ଆମକୁ ଯେନ୍ କୋଭିଡ ସହାୟତା କରବାର କଥା, ସେ ସବୁ ଜିନିଷ ନେଇ କରବା।